ଟୋପାଏ ସିନ୍ଦୁର ମୋ ଦେହରେ ଏମିତି କଳଙ୍କ ଲଗେଇ ବୋଲି ମୁଁ ଜମା ଜାଣିନଥିଲି। କେତେ ଆଶା ମୁଁ କରିଥିଲି, ମାର୍ଗଶିର ମାସ ପହିଲି ଗୁରୁବାର ଦିନ ମୁଁ ମାଣ ବସେଇବି, ଠାକୁର ଘରେ ମୁଁ ଶଙ୍ଖ ଫୁଙ୍କିବି, ଚଉରା ମୂଳେ ମୁଁ ସନ୍ଧ୍ୟା ଦୀପ ଜାଳିବି। ହେଲେ ସବୁ ଆଶା, ସବୁ ସ୍ୱପ୍ନ ମୋର ଅଧା ଦେଖା ସ୍ୱପ୍ନ ପରି ସ୍ୱପ୍ନରେ ରହିଗଲା।
ଗଜଲ, ଏ ଗଜଲ, ମୋର ଗୋଟେ ସାଙ୍ଗକୁ ଦେଖା କରି ଆସୁ ଆସୁ ଟିକେ ଲେଟ୍ ହେଇଗଲା। ଏ ଗଜଲ, ଜାଣିଛ ଆଜି ଆମର ଏତେ ଖାଇବା ଅଛି ଯେ ଯାହାକି ଆମକୁ ଆନନ୍ଦ ବଜାର ଭଳି ଲାଗିବ। ଏ ଗଜଲ, ଚାଲ ଯିବା ଆମେ ଖାଇବା ଚାଲ। ଆରେ ଖାଇବା ଚାଲ। ଗଜଲ, ଏ ଗଜଲ, ଗଜଲ,
ନାଇଁ! ଆଦି! ଆଦି!
ଏ ଗଜଲ, ଆରେ କଣ ହେଇଛି? ଆରେ କଣ ହେଇଛି? କଣ ଏମିତି କାନ୍ଦୁଛ କାହିଁ? କଣ ହେଇଛି
ଆଦି!
ଗଜଲ? ଆରେ କଣ ହେଇଛି କୁହ। ଆରେ କିଛି ନ କହିଲେ ମୁଁ ବୁଝିବି କେମିତି? କଣ ହେଇଛି ଗଜଲ?
ମୋ ଦେହରେ କଳଙ୍କ ଲାଗିଯାଇଛି।
ହଁ
ସାଥିରେ ସାଥିରେ ତୁ ମୋ ଆରମ୍ଭ, ତୁ ମୋ ଇତିରେ, ତୁ ମୋ ଆରମ୍ଭ, ତୁ ମୋ ଇତିରେ।
ତୋ ପାଇଁ ଜୀବନ, ତୋ ପାଇଁ ସ୍ପନ୍ଦନ, ତୋ ପାଇଁ କମ୍ପନ, ତୋ ପାଇଁ ସପନ, ସବୁ ଫୁଲ ସବୁ କଣ୍ଟାରେ।
ଏ ଗଜଲ, ଯିଏ ତମର ଏତେ ବଡ଼ କ୍ଷତି କରିଛି ମୁଁ ତାକୁ କେବେ ବି ଛାଡ଼ିବିନି। ସେ ଯୋଉଠି ରହିଲେ ବି ତାକୁ ଘୋଷାଡ଼ି ଘୋଷାଡ଼ି ଆଣି ତୋ ପାଦ ତଳେ ପହଞ୍ଚେଇ ଦେବି। କୁହ ଗଜଲ, ତା ନାଁଟା ମତେ କୁହ।
ତମେ ପାରିବନି ଆଦି, ସେ ଲୋକଟା ନା ଶୁଣୁ ଶୁଣୁ ତମ ପୁରା ଚୁପ୍ ହେଇଯିବ।
ଆରେ କାହିଁକି ଚୁପ୍ ହେଇଯିବି? କଣ ପାଇଁ ମୁଁ ଚୁପ୍ ହେଇଯିବି? ଯେ ମୋ ସ୍ତ୍ରୀର ଏତେ ବଡ଼ କ୍ଷତି କରିଦେଲା, ତମେ କହୁଛ ଚୁପ୍ ହେଇଯିବି? ନାଇଁ ଗଜଲ, ସେ ପାତାଳରେ ଲୁଚି ରହିଲେ ବି ତା କଟା ମୁଣ୍ଡ ଆଣି ତୋ ପାଦ ତଳେ ପହଞ୍ଚେଇ ଦେବି। ଏ ଗଜଲ, ଆରେ ତା ନାଁଟା ମତେ କୁହ। ଆରେ ତା ନାଁଟା ମତେ କୁହ, କିଏ ସେ?
ତମ ଭାଇ ଆରବ ମହାପାତ୍ର, ସେ ମୋର ଏମିତି ଅବସ୍ଥା କରିଦେଇକି ଯାଇଛି। ତମରି ଭାଇ ଆରବ ମତେ ଅଛୁଆଁ କରିଦେଇ ଚାଲିଗଲା, ସେଇଟା ମତେ ଅପବିତ୍ର କରିଦେଇ ଚାଲିଗଲା। ଏଇ ଆଦି, ଏଇ ତମକୁ ମାଗିଲା ପରେ ତ ମତେ ଏ ସିନ୍ଦୁର ମିଳିଥିଲା, ହେଲେ ତମ ଭାଇକି କିଛି ନ ମାଗୁଣରୁ ମତେ କଳଙ୍କ ମିଳିଗଲା। ତାପରେ ଏବେ କହୁଥିଲ ସେ ପାତାଳରେ ଲୁଚିଥିଲେ ବି ତାକୁ ତମେ ଖୋଜି ବାହାର କରିବ। ଏତେ ବାଟ ଯିବା ଦରକାର ନାହିଁ ଆଦି, ତା ଘର ତ ସେ ପାଖରେ, ଯାଅ ତା କଟା ମୁଣ୍ଡ ଆଣି ମୋ ପାଦ ପାଖରେ ପହଞ୍ଚେଇବ। କଣ ହେଲା ଆଦି, ଏମିତି ଚୁପଚାପ ଠିଆ ହେଲ କାହିଁକି? ଯାଉନ, ଯାଅ ଆଦି, ଯାଅ। ଯିଏ ତମ ସ୍ତ୍ରୀର ଏମିତି ଅବସ୍ଥା କରିଛି ତାକୁ ଘୋଷାରି ଘୋଷାରି ମୋ ପାଖକୁ ଆଣିବ। ଯାଅ, ମୁଁ ତମକୁ ହାତ ଯୋଡୁଛି ଆଦି, ମୁଁ ତମକୁ ହାତ ଯୋଡୁଛି।
ତା ମୁଣ୍ଡ କାଟିଦେଲେ ମୋ ମୁଣ୍ଡ କଟିଲା ପରି ଲାଗିବ। ଗୋଟାଏ ରକ୍ତ ଦି ଧାର ହେଇଛି। ତମେ କୁହ ଗଜଲ, ତାକୁ ମାରିବି ନା ମୁଁ ନିଜେ ମରିବି? ପିଲାଟି ଦିନରୁ ବହି ଖାତା ସାର୍ଟ ପ୍ୟାଣ୍ଟ ସବୁଥିରେ ତାର ଲୋଭ ଥିଲା। ଆଜି ସେଇ ଲୋଭଟା ଆସି ମୋ ସ୍ତ୍ରୀ ପାଖରେ ପହଞ୍ଚିଗଲା। ପାଗଳା ଭାଇଟା ମୋର
ଆଦି,
ଘର ନେଲା, ଜମି ନେଲା, ଶେଷରେ ମନ ବୁଝିଲାନି ଯେ ମୋ ସ୍ତ୍ରୀର ଇଜ୍ଜତକୁ ବି ସେ ନେଇଗଲା, ଇଜ୍ଜତକୁ ବି ସେ ନେଇଗଲା। ଏ ଗଜଲ, ଛାଡ଼, ଗଲା କଥା ଗଲାଣି, ପଛ କଥା ମନେ ପକେଇ ଆଉ କିଛି ଲାଭ ନାହିଁ। ଆସ ଆସ, ଆମେ ଯିବା, ଆସ ଆସ ଯିବା।
କେମିତିକା ମଣିଷ ତୁମେ ଆଦି? ମୁଁ ତମକୁ ପଚାରୁଛି, କେମିତିକା ମଣିଷ ତମେ? ଭାଇନା ଶୁଣୁ ଶୁଣୁ ପୁରା ବଦଳିଗଲ। ଭାଇ ତମର ଗୋଟା ପୁଣି, ମୁଁ ତମର କେହି ନୁହଁ, କିଛି ନୁହଁ। ମୋ ପ୍ରତି ତମର କଣ କିଛି କର୍ତ୍ତବ୍ୟ ନାହିଁ ଆଦି?
କର୍ତ୍ତବ୍ୟ ଅଛି ଗଜଲ, କର୍ତ୍ତବ୍ୟ ଅଛି। ତମର ସବୁ ପାପ ମୋର, ତମର ସବୁ କଳଙ୍କ ମୋର। ତମେ ମୋ ହାତ ଧରି ଆସିଥିଲ, ମୋ ହାତ ଧରି ବାଟ ଚାଲିବ।
ବାସ୍, ସ୍ୱାମୀ ହିସାବରେ ସ୍ତ୍ରୀ ପାଇଁ ଏତିକି କର୍ତ୍ତବ୍ୟ, ଆଉ କିଛି ତମର କରିବାର ନାହିଁ?
ଆଉ କଣ କରିବି ତମେ କହୁନ?
ତମର କିଛି କରିବା ଦରକାର ନାହିଁ। ଯାହା କରିବାର କଥା ମୁଁ କରିବି। ହିସାବେ ପୋଲିସରେ ଜଏନ୍ କରିସାରିଛନ୍ତି। ସେ ମତେ ଏମିତି ଅବସ୍ଥା ଦେଖିବା ପରେ ତମ ଭାଇଙ୍କୁ ସେ ଆରେଷ୍ଟ କରିବା ପାଇଁ ଯାଇଛନ୍ତି। ଯଦି ସାକ୍ଷୀ ପ୍ରମାଣ ଦରକାର ହୁଏ, ସବୁ କିଛି ମୁଁ ଦେବି। ତମ ଭାଇଙ୍କ ନାଁରେ କମ୍ପ୍ଲେନ ମୁଁ ଲେଖିବି, ସେଇଟାକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇବି।
ମୋ ଭାଇ ନାଁରେ କମ୍ପ୍ଲେନ ଲେଖିବା ପୂର୍ବରୁ ମୁଁ ତମକୁ ମାଡି ବସି ଏଇଠି ଶେଷ କରିଦେଇଥିବି। ଆରେ ତମେ ମରିଗଲେ ମତେ ଆଉ ଗୋଟେ ସ୍ତ୍ରୀ ମିଳିଯିବ, ହେଲେ ମୋ ଭାଇ ମରିଗଲେ ଏ ଦୁନିଆ ମତେ ଭାଇ କୋଉଠୁ ଆଣିକି ଦବ? ପ୍ଲିଜ ଗଜଲ, ପ୍ଲିଜ, ତମେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ, ତମେ
ଆଦି,
ଚୁପ୍ ହେଇଯାଅ।
ଚୁପ୍ ହେଇଯିବି ମୁଁ। ଏ ବିଷୟରେ ପ୍ରତିବାଦ କରିବିନି। ସ୍ୱାମୀ ହେଇକି ଏକଥା ତମେ ମତେ କହିପାରୁଛ। ଚୁପ୍ ହେଇଯିବି ମୁଁ। ଏ ବିଷୟରେ କାହାକୁ କିଛି କହିବିନି ଆଦି। ମୁଁ ଚୁପ୍ ହେଇଯିବି, ଚୁପ୍ ହେଇଯିବି ମୁଁ,
ଏ ଗଜଲ, ଜୀବନରେ ମୁଁ ତମକୁ କିଛି ମାଗିନି।
ଚୁପ୍ ହେଇଯିବି।
ଆଜି ହାତ ଯୋଡ଼ି ମୋ ଭାଇର ଜୀବନକୁ ମୁଁ ତମକୁ ମାଗୁଛି, ମତେ ଏତିକି ଦୟା କର ଗଜଲ। ମୁଁ ତମ ଗୋଡ଼ ତଳେ ପଡୁଛି।
ଆରେ ଆଲ୍ଲାହ, ଏ ପରିସ୍ଥିତିରେ ମୁଁ କଣ କରିବି ନିଜେ କିଛି ଚିନ୍ତା କରିପାରୁନି। କଣ କରିପାରିବି ପରିସ୍ଥିତିରେ? ଏ ଆଦି, ଏଇ ତମେ କଣ କରୁଛ? ତମେ ମୋ ଗୋଡ଼ ଧରୁଛ? ଠିକ ଅଛି ଆଦି, ଠିକ ଅଛି, ତମେ ଯୋଉଟା ଚାହୁଁଛ ସେଇଆ ହବ। ତମ କଥା ମୁଁ ନିଶ୍ଚୟ ରଖିବି ଆଦି। ମୁଁ କାହାର କିଛି କହିବିନି ଏ ବିଷୟରେ, ଚୁପ୍ ହେଇଛି, କିଛି କହିବିନି କାହାକୁ ଏ ବିଷୟରେ, ଚୁପ୍ ହେଇଯିବି ମୁଁ ଆଦି। ତମ ମହାଭାରତରୁ ଆରମ୍ଭରୁ ଶେଷ ଯାଏ ମୁଁ ସବୁ କିଛି ପଢିଛି ଆଦି। ଅର୍ଜୁନ ଲାଖ ପିନ୍ଧି ଯାଜ୍ଞସେନୀକୁ ଆଣିବା ପରେ ସେମାନେ ସମସ୍ତେ ମିଶି ପାଞ୍ଚ ଭାଇ ଭିତରେ ବାଣ୍ଟି ଦେଇଥିଲେ। ତମେ ତ ମତେ କେବଳ ଗୋଟାଏ ଭାଇକୁ ଦାନ କରିଛ। ମୋ ଭାଗ୍ୟ ଖରାପ, ତମର ଆଉ କେହି ଭାଇ ନାହାନ୍ତି। ତା ହେଇନଥିଲେ ପାଞ୍ଚ ଭାଗ ହେଇଥିଲେ ମୁଁ ଯାଜ୍ଞସେନୀ ସାଙ୍ଗରେ ସମାନ ହେଇଯାଇଥାନ୍ତି। ଏ ଆଦି, ଏଇ ଏ ଦୁନିଆରେ ମୁଁ ଦିଟା ପୁରୁଷଙ୍କୁ ଦେଖିଲି, ଜଣେ ଅର୍ଜୁନ ଆଉ ଜଣେ ହଉଛ ତମେ, ଯିଏ ନିଜ ସ୍ତ୍ରୀକୁ ହସି ହସି ଦାନ କରିଦେଇପାରେ। ଏପର୍ଯ୍ୟନ୍ତ ତମେ ମଣିଷ ପରି ଲାଗୁଥିଲା ଆଦି। ତମ ଭାଇର ଜୀବନ ବଞ୍ଚେଇବା ପାଇଁ ସ୍ତ୍ରୀକୁ ଚୁପ୍ ରହିବା କହିଲା ପରେ ମତେ ତମେ ଦେବତା ପରି ଲାଗୁଛ।
ଓ ସେଟ୍, ଇଡିଏଟା ଖସିଗଲା। ଭାଉଜ, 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 ନିଅ କମ୍ପ୍ଲେନ୍ ଲେଖ। ଚାହିଁଛ କ'ଣ? ନିଅ କମ୍ପ୍ଲେନ୍ ଲେଖ। ଆରେ କମ୍ପ୍ଲେନ୍ ଲେଖ।
କମ୍ପ୍ଲେନ ଲେଖିବି କି? କମ୍ପ୍ଲେନ ଲେଖିବି? କାହା ନାଁରେ କମ୍ପ୍ଲେନ ଲେଖିବି?
ଭାଉଜ, ଏ ଟିକେ ପୂର୍ବରୁ ତମର ଏତେ ବଡ଼ କ୍ଷତି ହେଇଗଲା, ତମେ ଏମିତି କ'ଣ କଥାବାର୍ତ୍ତା କରୁଛ?
ଗଜଲର କ୍ଷତି ହେଇଗଲା କାଇଁ? ଏକଥା ତ ମୁଁ ଜାଣିପାରିଲିନି।
ହଁ, ଆରେ ଠିକ କଥା କହୁଛନ୍ତି, ମୋର କ୍ଷତି ହେଇଗଲା। କାଇଁ ନାଇଁ ତ, କିଛି ହେଇନି ମୋର। ଆମେ ଦି ଜଣ ଠିଆ ଏଠି କଥା ହଉଥିଲୁ। ଇଶା, ତମର କ'ଣ ହେଇଛି କି? ନାଇଁ, ତମ ଦେହ ତ ଠିକ ଠାକ ଅଛି। କ'ଣ ହେଇଛି ତମର?
ତମେ ଡ୍ୟୁଟି ଯିବନି କି? ଓହ ସରି, ତମେ ଡ୍ୟୁଟିରେ ଅଛ ପା, ସରି ସରି। ତମେ ଗୋଟେ କାମ କର, ତମେ ଏଠି ଟାଇମ୍ ନଷ୍ଟ ନ କରି ଗଲେ ତମେ ଡ୍ୟୁଟିରେ ଜଏନ୍ କରିବ। ଆରେ ଯାଅ ଏଠୁ, ପୁଣି ବାରମ୍ବାର ମୋ ମୁହଁକୁ ଚାହୁଁଛନ୍ତି, ଯାଅ କହୁଛି।
ବୁଝିଗଲି ଭାଉଜ, ତମେ ଆରବକୁ ବଞ୍ଚେଇବା ପାଇଁ ଏମିତି କଥାବାର୍ତ୍ତା କରୁଛ ନା? ତମେ କଳଙ୍କିନୀ ହେଇଗଲ, ତଥାପି ତମର ଟିକେ ରିଆକ୍ସନ ନାହିଁ। କାହିଁକି ଏମିତି କରୁଛ ଭାଉଜ? କ'ଣ ପାଇଁ ଏମିତି କରୁଛ?
ମାଙ୍କଡ଼ ନାଚ ଦେଖିଛ? ମାଙ୍କଡ଼ ନାଚ ଦେଖିଥିବ କୋଉଠି ନିଶ୍ଚୟ ଇଶା। ବିଚାରା ମାଙ୍କଡ଼ଟା କେତେବେଳେ ରଜା ହୁଏ ତ କେତେବେଳେ ରାଣୀ ହୁଏ, କେତେବେଳେ ନାଚ କରେ ତ କେତେବେଳେ ଥାଳି ଧରି ସମସ୍ତଙ୍କୁ ପଇସା ମାଗେ। ଦେଖିଲା ଲୋକ ସମସ୍ତେ ଭାବନ୍ତି ମାଙ୍କଡ଼ ତା ନିଜ ଇଚ୍ଛାରେ ଏସବୁ କରୁଛି, ହେଲେ ସେମାନେ କେହି ବି ଜାଣିପାରନ୍ତିନି ମାଙ୍କଡ଼ ନଚାଳି ଯାହା କହୁଛି ସେ ଠିକ ସେଇଆ କରୁଛି।
ଏସବୁ କହିବାର ଅର୍ଥ?
କିଛି ନାହିଁ, କିଛି ବି ନାହିଁ। ଗୋଟେ କଥା ମନେ ପଡ଼ିଗଲା ତ ଏମିତି କୋଉ କୋଉ କହିଥିଲି, ମୋ ପାଟିରୁ ବାହାରି ଆସିଲା। ତମେ ଗୋଟେ କାମ କର, ତମେ ଟାଇମ୍ ନଷ୍ଟ ନ କରି ଗଲେ ତମେ ଡ୍ୟୁଟି ଜଏନ୍ କରିବ। ତମେ ବାରମ୍ବାର କାହିଁକି ଇଶା ମୋତେ ଚାହୁଁଛ ମୁଁ କିଛି ବୁଝିପାରୁନି। ଆରେ ଯାଅ ଏଠୁ।
ଠିକ ଅଛି, ମୁଁ ଚାଲି ଯାଉଛି, ହେଲେ ଯିବାବେଳେ ଗୋଟେ କଥା କହିଯାଉଛି ଭାଉଜ, ଏତେ ତ୍ୟାଗ କର ନା, ନହେଲେ ଭବିଷ୍ୟତରେ ଅନୁତାପ କରିବ।
ବଞ୍ଚେଇଦେଲ ଗଜଲ, ତମେ ମୋ ଭାଇର ଜୀବନକୁ ବଞ୍ଚେଇଦେଲ, ବଞ୍ଚେଇଦେଲ ମୋ ଭାଇର ଜୀବନକୁ। ମୁଁ ଜଗନ୍ନାଥଙ୍କୁ ଡାକୁଛି ଗଜଲ, ସବୁ ଜନ୍ମରେ ମତେ ତମରି ପରି ଗୋଟେ ସ୍ତ୍ରୀ ମିଳୁ। ହେଲେ ତମେ ତମ ଆଲ୍ଲାଙ୍କୁ ଡାକ, କୌଣସି ଜନ୍ମରେ ତମକୁ ମୋ ପରି ଗୋଟେ ସ୍ୱାମୀ ନ ମିଳୁ, ଯିଏକି ତା ପରିବାରକୁ ବଞ୍ଚେଇବା ପାଇଁ ତମକୁ ଯାଜ୍ଞସେନୀ ପରି 5 ଭାଗ କରିଦବ।
ବେଳେ ବେଳେ ବାଟ ବଣା ହେଇଯାଏ ପ୍ରେମ, ଛାତି ତଳେ ଲୁଚି ରହେ କେତେ ବଦନାମ। ଜୀବନ ତ ଯେତେବେଳେ ଯୁଆଡ଼କୁ ନିଏ, କଣ୍ଟାର କିଆରି ଡେଇଁ ପାଦ ଚାଲୁଥାଏ। ଫୁଲର ବାଟରେ କିଏ କଣ୍ଟା ଯେ ସାଜିଲା, କିଏ ସେ ସାଜିଲା କୁହ, କିଏ ସେ ସାଜିଲା? ଆମ ଗାଁ ଜଗନ୍ନାଥ ତମ ଗାଁ ଆଲ୍ଲା, ଆମ ଗାଁ ଜଗନ୍ନାଥ ତମ ଗାଁ ଆଲ୍ଲା।
ଜଗନ୍ନାଥ ତମ ଗାଁ, ଜଗନ୍ନାଥ ତମ ଗାଁ।